ଇଏ ହେଉଛି ଦିଲ୍ଲୀର ଇନ୍ଦିରାଗାନ୍ଧୀ ମ୍ୟୁଜିୟମ, ଯେଉଁଟାକି ବୁଲିବା ପାଇଁ ବହୁତ ଭଲ ଲାଗିବ। ତା ଭିତରେ ରହିଛି କିଛି ଦେଖିବା ଜିନିଷ। ସେତେବେଳେ କେଉଁ ନ୍ୟୁଜ୍ ପେପର୍ ଆସୁଥିଲା, ତାଙ୍କର କ'ଣ କ'ଣ ବହି ସବୁ, ଇନ୍ଦିରାଗାନ୍ଧୀଙ୍କ ବିଷୟରେ ବହୁତ କିଛି ତଥ୍ୟ ଆମେ ତା ଭିତରୁ ପାଇପାରିବା। ତା ଭିତରଟା ବୁଲିବାକୁ ବହୁତ ଭଲ, ବହୁତ ସୁନ୍ଦର ପରିବେଶ। ଆଉ ଏତେ ସୁନ୍ଦର ପରିବେଶ ଯେ ତା ଭିତରେ ବୁଲିବାକୁ କେତେବେଳେ ବି ସମୟ ସରିବ, ତୁମେ ଜାଣିପାରିବ ନାହିଁ। ଇଏ ସେତେବେଳର ପଥର, ସେତେବେଳର ସବୁକିଛି, ତାଙ୍କ ଜୋତା, ତାଙ୍କର କପଡ଼ା, ସବୁକିଛି ତା ଭିତରେ ଦେଖିପାରିବେ ଏଇ ଇନ୍ଦିରାଗାନ୍ଧୀ ମ୍ୟୁଜିୟମରେ। ଇଏ ହେଉଛି ସେଇ ଇନ୍ଦିରାଗାନ୍ଧୀ ମି୍ୟୁଜିୟମ, ଯାହା ଆମେ ଦିଲ୍ଲୀରେ ବୁଲୁ ବୁଲୁ ଆମ ଡ୍ରାଇଭର ନେଇକିରି ମ୍ୟୁଜିୟମ ବୁଲିବା ପାଇଁ କହି ତା ଭିତରେ ବୁଲିବାକୁ ଛାଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏ ମ୍ୟୁଜିୟମ। ଇଏ ହେଉଛି ମ୍ୟୁଜିୟମର ଆଉ ଗୋଟେ ଅନ୍ୟ ରୁମ୍। ଏଇ ଦେଖନ୍ତୁ ତାଙ୍କର ଫଟୋ ଆଲବମ୍ ସବୁ, ତାଙ୍କର ପେନ୍ ଷ୍ଟାଣ୍ଡ, ସେ କେଉଁ କେଉଁ ପେନ୍ ସବୁ ବ୍ୟବହାର କରୁଥିଲେ। ଇଏ ହେଉଛି କାନ୍ଥରେ ତାଙ୍କର ଫଟୋ ସବୁ ଲାଗିଛି, ତାଙ୍କ ସାଥିରେ କେଉଁ କେଉଁମାନେ ମିଶିକି ଫଟୋ ଉଠେଇଥିଲେ, ତାଙ୍କର ଫ୍ରେଣ୍ଡସିପ୍ କିଏ ଥିଲେ। ଇଏ ହେଉଛି ସେଇ ମ୍ୟୁଜିୟମ୍, ଇନ୍ଦିରାଗାନ୍ଧୀ ମ୍ୟୁଜିୟମ। ସବୁକିଛି ଜାଣିପାରିବେ। ଇଏ ହେଉଛି ତାଙ୍କର ବହି, ଦେଖନ୍ତୁ କେମିତି ଥାକ ମରା ହେଇକି ଥୁଆ ହେଇଛି ବହିର ଆଲମାରି, ତାଙ୍କର ଚେୟାର, ତାଙ୍କର ଷ୍ଟଡି ଟେବୁଲ। ଦେଖନ୍ତୁ, ଇଏ ହେଉଛି ଇନ୍ଦିରାଗାନ୍ଧୀ ମ୍ୟୁଜିୟମ। ଯଦି କେତେବେଳେ ବି ଦିଲ୍ଲୀ ଯାଉଛନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ ଏଇ ଇନ୍ଦିରାଗାନ୍ଧୀ ମ୍ୟୁଜିୟମକୁ ବୁଲିବାକୁ। ଦେଖିବେ ତା ଭିତରଟା ବହୁତ ଭଲ ଲାଗିବ।